କାଲି ରାତିରେ କିଛି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ବନେଇଥିଲି ସମ୍ବରକୁ ବରା। ତ ବଳି ଯାଇଥିଲା ରାତିର, ତ ତାକୁ ସକାଳୁ ସକାଳୁ ବ୍ରେକଫାଷ୍ଟ କଲି, ପୁରା ମଜା ଆସିଗଲା, ଅସମ୍ ଲାଗିଲା। ତ ତାପରେ ଆମେ ଏଠି 10ଟା 11ଟା ବାଜି ଯାଇଥିଲା। ଆମେ ଚାଲିଲୁ ତଳକୁ ଗୁଡି ଦିଦିକୁ ସ୍କୁଲରୁ ଆଣିବା ପାଇଁ। ତ ସ୍କୁଲରୁ ଆଣିଲା ବେଳେ ଦୁଇ ଭଉଣୀଙ୍କର ଭଲ ପାଇବା ଦେଖିଲେ ତ, ଘଣ୍ଟେ ନ ଛଡ଼ା ଛଡ଼ି ହେଇକି ରହିଲା ପରେ ଏଇଭଳିଆ କିଛି ପ୍ରେମ। ଆଉ ଏଠି ପଡ଼ିଛନ୍ତି ମୂଷିକ ମହାରାଜ। ମୂଷିକ ମହାରାଜଙ୍କର ଦେହାନ୍ତ କେମିତି ହେଲା, କାହିଁକି ହେଲା, କେତେବେଳେ ହେଲା, ଆଙ୍କୁ କେମିତି ଦାହ ସଂସ୍କାର କରାଯିବ, ସବୁ ବିଷୟରେ ଏମାନଙ୍କର ପ୍ରବଳ ଚିନ୍ତା। ଏମାନେ ତିନି ଜଣ ଏତେ ଚିନ୍ତା କଲା ପରେ କ'ଣ କରିବେ କିଛି ବୁଝିପାରିଲେନି। ତାପରେ ମୋ ପୁଅ ଏଠି ପୁରା ଲିଡରସିପ୍ ଦେଖିକି ଚାଲିଲା ସିକ୍ୟୁରିଟି ଅଙ୍କଲକୁ ଭିଡ଼ି ଭିଡ଼ି ଘୋଷାରିକି ଡାକିବା ପାଇଁ। ତ ଚାଲନ୍ତୁ ଅଙ୍କଲ, ଦେଖିବେ ଏଠି ମୂଷିକ ମହାରାଜଙ୍କର କ'ଣ ହେଇଛି, ଜଲ୍ଦି ଆସନ୍ତୁ ଦେଖିବେ। ତ ଦେଖିଲା ପରେ ସିକ୍ୟୁରିଟି ଅଙ୍କଲ କହିଲେ, ଠିକ୍ ଅଛି, ଇଏ କେମିତି ଚାଲି ଯାଇଛନ୍ତି ଆମକୁ ତ ଜଣା ନାହିଁ, ଆଙ୍କୁ ଆମେ ସୁଇପର ଅଙ୍କଲକୁ ଡାକିକି ଟେକିକି ନେଇକି ବାହାରେ ଫୋପାଡ଼ି ଦେବା। ଏବେ ସମସ୍ତେ ଖୁସି, ଆମେ ବି ଖୁସି। ଆଉ ସନ୍ଧ୍ୟାବେଳେ ମୁଁ ଟିକେ ଇନଷ୍ଟାଗ୍ରାମ ରିଲ୍ସ କରି, ଆପଣମାନେ ବିଲକୁଲ ବି ଭଲ ପାଇବା ଦେଉନାହାନ୍ତି। ଯଦି ରିଲ୍ସ ଫଲୋ କରିବା ପାଇଁ।